ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଏବେ ଅଛି ଏୟାର ପଲ୍ୟୁସନ୍ ଏ ହିଡେନ୍ ମିନ୍ସର ବଛା ବଛା କିଛିଟି ଅବଜେକ୍ଟିଭ୍ ପ୍ରଶ୍ନ ଏବଂ ତା'ର ଉତ୍ତର। ଚାଲନ୍ତୁ ଆମେ ଏ ଭିଡ଼ିଓରେ ସେ ପ୍ରଶ୍ନ ଏବଂ ଉତ୍ତର ଦେଖିବା, ଯାହାକି ତୁମର 13 ତାରିଖରେ ହେବାକୁ ଥିବା ପରୀକ୍ଷା ପାଇଁ ଜାଣିବା ନିହାତି ଜରୁରୀ ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ରହିଲା, the most tragic industrial accident occurred dash। ମାନେ ଯେଉଁ ଦୁଃଖଦପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ଘଟଣା, ଦୁର୍ଘଟଣାଟି ହେଇଥିଲା, ସେଇଟା କେଉଁଠାରେ ଘଟିଥିଲା? ଡେଲିଠାରେ, ମୁମ୍ବାଇଠାରେ, ଭୋପାଳଠାରେ ନା କୋଲକାତାଠାରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଭୋପାଳଠାରେ, ମନେ ରଖ। ତ ପିଲାମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ, ହେଲା। ତାପରେ ଦେଖ, a man can live without food for a dash। ଜଣେ ମଣିଷ ଖାଦ୍ୟ ବିନା କେତେ ଦିନ ବଞ୍ଚିପାରିବ? ମନ୍ଥ, ୱିକ୍, ଇୟର୍ ନା ଡେ? ଗୋଟିଏ ମାସ, ଗୋଟିଏ ସପ୍ତାହ, ଗୋଟିଏ ବର୍ଷ ନା ଗୋଟିଏ ଦିନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ମନ୍ଥ, ହେଲା। ତାପରେ ଯିବା, the water intake of a normal adult is dash per day। ଜଣେ ବୟପ୍ରାପ୍ତ ବ୍ୟକ୍ତି ବା ମଣିଷ କେତେ ୱାଟର ମାନେ ପିଇଥାଏ ଦିନକୁ? 10, 15, 20 ନା 25? ଏଇଟା ତୁମର କିଲୋଗ୍ରାମ ବା ଲିଟରରେ ନେଇପାରିବ। ତ ପିଲାମାନେ, ଏଇଟା ହେବ ଡି, 25, ହେଲା। ତାପରେ ଯିବା 4 number, inhalation of polluted air leads to dash disorder। ମାନେ ଆମେ ଯେଉଁ ପ୍ରଦୂଷଣ ଯୁକ୍ତ ଯେଉଁ ବାୟୁକୁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତାହା କ'ଣର କାରଣ ହେଇପାରେ? ଫିଜିକାଲ, ମେଣ୍ଟାଲ, ରେସ୍ପିରେଟୋରୀ ନା ଲଙ୍ଗସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରେସ୍ପିରେଟୋରୀ ଡିସଅର୍ଡ଼ର, ବୁଝିହେଲା? ତାପରେ ଯିବା 5 number, the polluted air makes our dash garbage dump of pollutants: heart, brain, lung ନା କିଡ଼ନୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଲଙ୍ଗସ୍, ବୁଝିହେଲା? ତାପରେ ଯିବା, Greater Kolkata spew about dash tons of pollutant into atmosphere: 1000, 1500, 2000 ନା 2500? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1500, ବୁଝିହେଲା? ତାପରେ, trees are killed by pollution from dash। ଯେଉଁ ଗଛ ଗୁଡ଼ିକ ମରିଯାଉଛନ୍ତି କେଉଁ କାରଣରୁ, କେଉଁ ପ୍ରଦୂଷଣ କାରଣରୁ? ଅଟୋମୋବାଇଲ୍ସ ନା ପାୱାର ପ୍ଲାଣ୍ଟସ୍, କେମିକାଲ ପ୍ଲାଣ୍ଟସ୍ ନା ଇଣ୍ଡଷ୍ଟ୍ରିଆଲ ଏକ୍ଜଷ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପାୱାର ପ୍ଲାଣ୍ଟସ୍, ବୁଝିହେଲା? ମାନେ ତାପଜ ବିଦ୍ୟୁତ କେନ୍ଦ୍ର ଯେଉଁଟା। ତାପରେ, our throats become dash due to air pollution। ଆମର ଯେଉଁ ଗଲାଟି କ'ଣ ହୋଇଥାଏ ବାୟୁ ପ୍ରଦୂଷଣ ଯୋଗୁଁ? ଇରିଟେଟିଂ, ସ୍କ୍ରାଚି, ସୁଇଟ୍ ନା ରଫ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସ୍କ୍ରାଚି, ବୁଝିହେଲା? ମାନେ ଗଲାଟି କୁଣ୍ଡେଇଥାଏ। Dash has affected 4000 lakes in Sweden। କ'ଣ ମାନେ ତୁମର 4000ଟି ଯେଉଁ ହ୍ରଦକୁ ସ୍ୱିଡେନରେ କ'ଣ କରିଛି, ପ୍ରଭାବିତ କରିଛି? Air pollution, acid rain, auto exhaust ନା ଭେହିକିଲ୍ ପଲ୍ୟୁସନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏସିଡ୍ ରେନ୍, ବୁଝିହେଲା? ତାପରେ ଯିବା 10 ନମ୍ବରକୁ। The dipper fish lives in the rivers of dash: Central Asia ନା ସେଣ୍ଟ୍ରାଲ ୟୁରୋପ ନା ସେଣ୍ଟ୍ରାଲ ୱେଲ୍ସ ନା ସେଣ୍ଟ୍ରାଲ ସ୍ୱିଡେନ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସେଣ୍ଟ୍ରାଲ ୱେଲ୍ସ, ମନେ ରଖ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ତାପରେ 11 ନମ୍ବର ପ୍ରଶ୍ନକୁ ଯିବା। Acid rain is gradually destroying the world famous monuments in dash: Athens, Sparta, Agra ନା ଡେଲି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏଥେନ୍ସ, ବୁଝିହେଲା? ତାପରେ ଯିବା 12 ନମ୍ବରକୁ। There are dash basic approaches to control air pollution। ମାନେ କେତେଟି ଏମିତି ଯେଉଁ ବେସିକ୍ ଆପ୍ରୋଚ୍ ଅଛି, ଯାହାଦ୍ୱାରା ଆମେ ବାୟୁ ପ୍ରଦୂଷଣକୁ ଅଟକେଇ ପାରିବା? 1, 2, 3 ନା 4? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତମର 3, ବୁଝିହେଲା? ତାପରେ ଯିବା 13 number. Burning low sulphur coal and oil in factories has dash pollution in many cities: enhanced, lowered, control ନା ପ୍ରିଭେଣ୍ଟେଡ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ବି, ଲୋୟର, ବୁଝିହେଲା? 14 ନମ୍ବରକୁ ଯିବା। The control devices in emission system are dash: inexpensive, expensive, harmful ନା ହାର୍ମଲେସ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏକ୍ସପେନ୍ସିଭ୍, ବୁଝିହେଲା? ତାପରେ ଯିବା 15 ନମ୍ବରକୁ। Acid rain damage the nutrient content of dash। Acid rain କେଉଁଠାରେ ଥିବା ପୋଷକ ଗୁଡ଼ିକୁ ମାନେ କ'ଣ କରିଥାଏ, କ୍ଷତି ପହଞ୍ଚାଇଥାଏ? ସଏଲ୍, ଏୟାର, ୱାଟର ନା ଡଷ୍ଟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସଏଲ୍, ବୁଝିହେଲା? ତାପରେ ଯିବା 16 ନମ୍ବରକୁ। Often pollution control means dash: spending vast sum of money, clean air, higher prices, seeking new way। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ହାୟର ପ୍ରାଇସେସ୍, ବୁଝିହେଲା? ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। Cattles have been poisoned by dash: the pollution from power plant, the pollution from chemical plants, the fumes from smelters ନା ଦ ଅଟୋମୋବାଇଲ୍ ଏକ୍ଜଷ୍ଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦ ଫ୍ୟୁମ୍ସ ଫ୍ରମ୍ ସ୍ମେଲ୍ଟର୍ସ। ବୁଝିହେଲା? ତାପରେ ଯିବା 18 ନମ୍ବରକୁ। How much food does an average adult consume a day? 1.5 kg, 2.5 kg, 3 kg or 5 kg? ଜଣେ ବୟପ୍ରାପ୍ତ ବ୍ୟକ୍ତି ଦୈନିକ କେତେ ଖାଦ୍ୟ ଖାଇଥାଏ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1.5 kg। ବୁଝିହେଲା? What do industries burn to produce steam? Coal and coke ନା କୋଏଲ୍ ଆଣ୍ଡ ଫର୍ନେସ୍ ଅଏଲ୍ ନା କୋଇଲା ଆଣ୍ଡ ଅଏଲ୍ ନା କୋଇଲା, କୋକ୍ ଆଣ୍ଡ ଫର୍ନେସ୍ ଅଏଲ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କୋଇଲା, କୋକ୍ ଆଣ୍ଡ ଫର୍ନେସ୍ ଅଏଲ୍। ବୁଝିହେଲା? 20 ନମ୍ବରକୁ ଯିବା। The maximum gas released by automobiles into atmosphere is dash: carbon dioxide, carbon monoxide, carbon ନା ମିଥେନ୍? ତ ଏହାର ସଠିକ୍ ଉତ୍ତର ହେଇଯିବ କାର୍ବନ ମୋନୋକ୍ସାଇଡ୍ ପିଲାମାନେ। 21 ନମ୍ବରକୁ ଯିବା। Beside other chemicals, acid rain contains dash: sulphur, oxides and sulphur and nitrogen, carbon, sulphur and nitrogen. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ oxide of sulphur and nitrogen। ମାନେ ଅନ୍ୟ ସବୁ ରାସାୟନିକ ଗୁଡ଼ିକ ବ୍ୟତୀତ ଏସିଡ୍ ରେନ୍ରେ ଆଉ କ'ଣ କ'ଣ ଥାଏ ବୋଲି ପଚାରିଛି। ବୁଝିହେଲା? What used as refrigerant? Nitrous oxide, carbon monoxide, chlorofluoro ନା କ୍ଲୋରୋଫ୍ଲୋରୋ କାର୍ବନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ୍ଲୋରୋଫ୍ଲୋରୋ କାର୍ବନ। ବୁଝିହେଲା? CFC ଯାହାକୁ କହୁଛ, ତମେ ଅଷ୍ଟମ ଶ୍ରେଣୀରେ ବି ପଢ଼ିଥିଲ। ତାପରେ ଦେଖ, One difficulty is that pollutants may be carried away by the dash from one country to another country: water, clouds, wind and ocean current. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ୱାଇଣ୍ଡ। ବୁଝିହେଲା? ତାପରେ ଯିବା। Large stretch of forest turns into lifeless skeleton of trees due to dash: air pollution, soil pollution, heavy rain or acid rain. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 24 ନମ୍ବରର ଏସିଡ୍ ରେନ୍। ବୁଝିହେଲା? ତାପରେ ଯିବା 25 ନମ୍ବରକୁ। The beautiful buildings of Krakow are slowly destroyed by dash: acid rain, acidic smoke, air pollution, automobile pollution. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏସିଡ୍ ସ୍ମୋକ୍। ବୁଝିହେଲା? ତାପରେ ଯିବା 26 ନମ୍ବର ପ୍ରଶ୍ନକୁ। To meet normal pollution standard, automobile engines have been dash: ban, design, redesign or re-engineer. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରିଡିଜାଇନ୍। ବୁଝିହେଲା? ତାପରେ ଯିବା 27 ନମ୍ବର ପ୍ରଶ୍ନକୁ। ତ ପିଲାମାନେ, 27 ନମ୍ବର ପ୍ରଶ୍ନ। These days every town is facing the problem of dash: noise pollution, global warming, air pollution ନା ଭେହିକ୍ୟୁଲାର ଏମିସନ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଏୟାର ପଲ୍ୟୁସନ୍। ଆଜିକା ଦିନରେ ପ୍ରତ୍ୟେକ ସହର କ'ଣ ହେଉଛି ନା ତୁମର ବାୟୁ ପ୍ରଦୂଷଣର ଶିକାର ହେଉଛି। ବୁଝିହେଲା? Air pollution causes rubber tyres dash to get flattened, to develop elasticity, to crack and become porous, to get soiled. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ to crack and become porous, ମାନେ ଛିଦ୍ରଯୁକ୍ତ କରୁଛି। ବୁଝିହେଲା? ତାପରେ 29 ନମ୍ବର ଦେଖିବା। A person living in Kolkata, whether smoker or non smoker, inhales toxic substance equal to two packets of cigarette a month, a week ନା an hour ନା ଏ ଡେ? ଜଣେ ବ୍ୟକ୍ତି ଯିଏକି କୋଲକାତାରେ ରହୁଛି, ସେ ମାନେ ସ୍ମୋକର ହେଇଥାଉ ବା ନନ୍ ସ୍ମୋକର ହେଇଥାଉ, କିନ୍ତୁ ସେ କେତେ କେତେ ଦିନରେ ଦୁଇ ପ୍ୟାକେଟ୍ ସିଗାରେଟ୍ ଟାଣୁଛି ବୋଲି ଆମେ ମାନିପାରିବା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଦୈନିକ। ବୁଝିହେଲା? ତାପରେ ଯିବା 30 ନମ୍ବରକୁ। Research is going on seeking ways to dash pollution, dash air pollution: enhance, reduce, stop or control. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କଣ୍ଟ୍ରୋଲ। ବୁଝିହେଲା? ତାପରେ ଯିବା 31 number. Potassium, calcium and magnesium form dash layer of soil and help trees to grow: upper, lower, inner ନା ଆଉଟର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପର। ବୁଝିହେଲା? ତାପରେ ଯିବ 32 ନମ୍ବରକୁ। The number of buses on the roads increase due to growing number of dash: population, pollution, trees ନା ଟାଉନ୍ସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପପୁଲେସନ୍। ବୁଝିହେଲା? Air contains dash percent of nitrogen. ପିଲାମାନେ, 75, 76, 77 ନା 78? ତ ଏହାର ସଠିକ୍ ଉତ୍ତର ହେଇଯିବ 78। ବୁଝିହେଲା? ତାପରେ ଯିବା 34 ନମ୍ବରକୁ। An average adult Exchange dash kg of air in a day, 10, 15, 20 ନା 25? ତ ପିଲାମାନେ, ସଠିକ୍ ଉତ୍ତର ଏହାର ହେବ ଯେଉଁଟାକି 15। ବୁଝିହେଲା? ତାପରେ ଯିବା 35 ନମ୍ବରକୁ। Dash exhaust maximum carbon monoxide into atmosphere: automobiles, industries, vehicles ନା କେମିକାଲ ପ୍ଲାଣ୍ଟସ୍? ତ ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଅଟୋମୋବାଇଲ୍ସ। ବୁଝିହେଲା? ତାପରେ ଯିବା 36 ନମ୍ବରକୁ। Air pollution has dash effect on buildings: damaged, damaging, damage ନା ନନ୍ ଅଫ୍ ଦେମ୍? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଡ୍ୟାମେଜିଂ। ବୁଝିହେଲା? ତାପରେ ଯିବା 37 number. The inhalation of polluted air can leads us to respiratory dash: odor, disorder, odors ନା ଡିସଅର୍ଡର୍ସ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଡିସଅର୍ଡର୍ସ। ବୁଝିହେଲା? 38 ନମ୍ବରକୁ ଯିବା। A person who study weather condition is a dash: meteorologist ନା ଫିଜିସିଆନ୍ ନା ବୋଟାନିଷ୍ଟ ନା ଇଞ୍ଜିନିୟର୍ସ? ତ ପିଲାମାନେ, ସମସ୍ତେ ଏଇଟା ଜାଣିବା କଥା, ମେଟିଓରୋଲୋଜିଷ୍ଟ। ବୁଝିହେଲା? ତାପରେ ଯିବା 39 ନମ୍ବରକୁ। The polluted air contains unpleasant gases. Replace the underline part with a single word. ଏଇ ଅନପ୍ଲେଜେଣ୍ଟ ଜାଗାରେ ଆମେ କ'ଣ ଲେଖିପାରିବା? Obnoxious gas, smoke, carbon monoxide ନା ସଲଫର ଆଣ୍ଡ ନାଇଟ୍ରୋଜେନ୍? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଅବନକ୍ସିୟସ୍ ଗ୍ୟାସ୍। ବୁଝିହେଲା? ତାପରେ ଯିବା 40 ନମ୍ବର, ଯାହାକି ଆମର ଏଇ ଭିଡ଼ିଓର ଲାଷ୍ଟ ପ୍ରଶ୍ନ ଅଟେ। In Sweden, the number of lakes affected by acid rain is dash: 1000 lakes, 2000 lakes, 3000 lakes ନା 4000 ଲେକ୍ସ? ତ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ 4000 ଲେକ୍ସ। ତ ପିଲାମାନେ, ଏଇଟା ଥିଲା 40ଟି ଏୟାର ପଲ୍ୟୁସନର ଇମ୍ପୋର୍ଟାଣ୍ଟ MCQ ଏବଂ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଆଉ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓଟି ରାତି 2ଟାରେ ମୁଁ ଏଇଟା ରେକର୍ଡ଼ କରୁଛି ଏବଂ ତୁମମାନଙ୍କୁ ଆସନ୍ତାକାଲି ତୁମର ଭିଡ଼ିଓଟି ପବ୍ଲିଶ ହେଇଯାଇଥିବ। ତୁମମାନେ ଦେଖୁଥିବ ଯେଉଁ ସମୟରେ ତୁମମାନେ ହୁଏତ ତୁମର 11 12ଟା ପାଖାପାଖି ଭିଡ଼ିଓଟି ତୁମମାନେ ଦେଖୁଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ପିଲାମାନେ। ମେହନତର ଯେଉଁ କଷ୍ଟଟି ତୁମମାନଙ୍କ ପାଇଁ କରାଯାଉଛି, ସେ କଷ୍ଟର ଯେଉଁ ସପୋର୍ଟ ମଧ୍ୟ ତୁମମାନେ କର ପିଲାମାନେ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଜଏନ୍ କରିନେବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ, ଆଇଡ଼ିର ଲିଙ୍କଟି ତୁମମାନଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ତୁମମାନେ ଆମ ସହିତ ଯୋଡ଼ି ହେଇପାରିବ। ଧନ୍ୟବାଦ friends, see next video.